ପନିର କୋଫ୍ତା।
ଖାଲି ଭାଜିଦେବି ପା, ତେଲ କଢ଼େଇ ରଖିଛି ଦୁଇଟା। ଆଉ ଏ ସସ୍ ପକେଇଦେବି ନା ଖାନି ସସ୍ ପକେଇଲେ?
ହୁଁ, ଟମାଟୋ ଦିଟା କାଟିଦବୁ।
ଆଉ ସେଇଥିରେ
ଭାଜିଦବୁ ଟମାଟୋ, ଟିକେ ଗ୍ରେଭି କରିଦବୁ ମାନେ।
ସେଇ ଟମାଟୋ ଗ୍ରେଭି ହିଁ ଦେଇଥାନ୍ତି।
ଟମାଟର। ହଁ।
ସେଇ ଅଛି ଯୋଉ ସସ୍ ପକେଇଦେଲେ ହବ?
ନାଇଁ, ମିଠା ମିଠା ଲାଗିବ।
ଓ, ଖାଲି ଟମାଟୋ ଟିକେ ଲଙ୍କା ଗୁଣ୍ଡ।
ଆଉ ହଁ, ଲଙ୍କାଗୁଣ୍ଡ, କାଜୁ ଟିକେ ବାଟିକି ଛାଡ଼ିଦେବ।
ବାଟିବି ନା ଗୋଟା ପକେଇଦେବି?
ଯେମିତି କରୁଛୁ।
ହଉ ଆଣ, ସେଟା କେତେ କି ଟାଇମ୍ ଲାଗିବ? ପାପା କେତେବେଳେ ଆସିବେ ପଚାରିଦେବ କି ଟିକେ?
ସିଏ ଆସିକି ଖାଇ ପିଇକି ଆସି ତମେ ତା ବୋପା ବାପ।
ଯାଉନି କୁଆଡ଼େ। ଥାଉ ଥାଉ, କବାଟ ଦବନି, ଫାଙ୍କା ରହିଲେ ଭଲ। କଣଟେ ଜାଣିଛ କୁହନି? ହଁ, ସେଇ ଦୁଆରଟା ଦବ, ଘର ଭିତରେ ଦବନି। କେତେ ଦେଇଛି କେଜାଣି?
ତୁ ମତେ ଦେଖାନି ଆଉ ମାମୁଁ ଘରେ ମୁଁ ଦେଖିନି।
ଆଉ ଦେଇଦଉନା, ଦିଅ କବାଟ ଦିଅ।
ବନ୍ଦ ହେଇକି ରୁହେ ସବୁ।
ବାବାଙ୍କର କେତେ ଦେଇଛି ମୁଁ ଜାଣିନି।
ସେ ଯାହା ଦେଇଛି ଦେଇଛି।
ନାଲିଆ ନାଲିଆ ଦେଖାଉଛି ଆଜି ନା?
ଧୋଇଦେ, କାଲିଠୁ ରହିଲାଣି ସେ।
ଏଇମିତିଆ ମୁଁ ତ ରଖୁଛ, ମୁଁ ଦେଖୁଛି ଆଉ। ଅଳ୍ପ ହିଁ କରିବି, ବାବା ତ ଖାଇପାରିବେ।
ଭେସୁଙ୍ଗା ପତ୍ର ଅଛି?
ହଁ, ଅଛି ଯେ ତାକୁ ପକେଇବିନି ଆଜି। ଟିକେ କାଜୁ ବାଟିକି ଦେଇଦିଏ। କାଜୁ କାଜୁ ଭଜା। ଆଉ କେତେ ସମୟ ଲାଗିବ କି ବାଟି?
ଅଳ୍ପ ଅଳ୍ପ କର, ଏତେ ଦରକାର ନାହିଁ।
ରଖିଦେବି ଟିକେ।
ଖାଇପାରିବୁନୁ, ଖାଇପାରିବୁନୁ।
ତାଙ୍କ ପାଇଁ ଟିକେ ରାତିକି ରଖିଦେବି, କରୁଥିଲେ ସେ ଖୋଜନ୍ତି ତ। ରଖି ଖାଆନ୍ତୁ ନ ଖାଆନ୍ତୁ, ନହେଲେ ତମେ ରହିଲେ ରାତିକି ଖାଇବ। ଆଉ କ'ଣ କରୁଛି ତ ଅଧା କରିଦେବି, ଆଉ ରଖିବି ନା ଇଏ।
ଗୁରୁ ବାବୁ ପଠେଇ ଦେଇଛି ସାଇଟ୍ ସେଇ ବସିବ ଆଣି।
ଦିଅ। ଟିକେ କାଟି ଦିଅନି ନହେଲେ ମୁଁ କାଟିଦେଉଛି, ଥାଉ।
ତମ କାଟ।
ସେଠୁ କାଜୁ ବାହାର କର ଫ୍ରିଜ୍ ନହେଲେ ଅଛି ପ୍ୟାକେଟ୍। ଆ କାଜୁ ବାହାର କରି ଦେଇଦେବେ ଟିକେ, କାଜୁ ଟମାଟୋ କାଟିଦେବି ଆଉ।
କୋଉଠି ଅଛି?
ହଁ, ଦେଖୁନା ଜରି ପ୍ୟାକେଟ୍।
ନିଅ।
ହୁଁ, ଏ ବାଟିକି ଏଇଠି ଦେଇଦେବି ସାଙ୍ଗେ, 10 ମିନିଟ୍ରେ ହବ। କାଟିଦିଅ।
ନାଇଁ, ମୁଁ କାଟିବିନି, ତମେ କାଟ।
କାଟିବ ମାନେ କାଟିବ ନା କ'ଣ ଛିଡ଼ା ହବ। ଭଲ ଅଛି।
ମତେ ଏଇ ପନିରଟା ଭଲ। କାରଣ ହଉଛି ଏଇଟା ଭଲ କି ବାଇଣ୍ଡ ହୁଏ। ଭଲ କି ଚାପା ଦେଇକି 5-7 ଘଣ୍ଟା ଛାଡ଼ିଦେବେ, ପୁରା ହାର୍ଡ଼ ହେଇକି ରୁହେ। ହୁଁ, ଥାଉ।
କ'ଣ ଥାଉ?
ରାତି ପାଇଁ।
ହଁ, ଆଉ କ'ଣ ଆଉ କରିବି ନା କହୁନା ନିଜେ।
ଆଜି ଯୋଉ ଖାଇବା ହେଇଛି, ଡେରିରେ ଖାଇଲେ ଚଳିବ।
ହଁ, ସେଇଆ ନୁହେଁ କି?
ହଜମ ହେଇଗଲା ଜଲ୍ଦି।
ପନିରଟା ଭଲ ପନିର। ଖାଲି କାଜୁ ବାଟିକି ଦେଇଦେଲି। ପଚାରି ଦଉନା ଟିକେ ବାପାଙ୍କୁ। ବାପାଙ୍କୁ ପଚାରନି କୁହ ବାପା।
ସେ ଆସିଲେ ମୁଁ ଜାଣିଛି।
ହଉ।
ରଖିଦେ ତାଙ୍କ ପାଇଁ ଖାଇବେ।
ଡାଲମା ଗରମ କରିବି? ଥଣ୍ଡା ହେଇଯାଇଥିବ ନା?
ବାବୁ ଯାଇଛନ୍ତି ଚିନା ଖାଇବେ ବୋଲେ।
ଆସ ଆସ, ଭୋକ କଲାଣି କି? କଣ ହେଇଛି? ଅମୃତଭଣ୍ଡା ଏବେ କଢା ହବନି, ଯାଉ 2ଟା ବାଜିଯିବା।
2ଟା ବାଜି।
5 6ଟା ବେଳକୁ ଖାଇବେ ତ? ହଁ ଯେ, ଆଉ ଟିକେ ଯାଉ। ହଁ, ହଉ, କାଢ଼ିଦେବା। ମୁଁ ଖାଇସାରିଲେ ନହେଲେ କାଢ଼ିଦେବି। ଆଉ ଥଣ୍ଡା କମି ଯାଇଥିବ। ହଁ, ଆଉ ନହେଲେ 5ଟା ବେଳ।
କ୍ୟା? କଣ କହୁଛନ୍ତି ଶୁଣିଲ ଟିକେ? ହଁ, ଖାଇସାରୁ ଖାଇସାରୁ ଟିକେ ରୁହ। ହଁ, କଣ କହୁଛନ୍ତି? ହଁ, ସେଇଆ। ଆଉ କଣ କହିବ କାହାକୁ? ହଁ। ହୁଁ।
ଆମ ଟେଣ୍ଡର ଦେଖିଛୁ କଣ ହେଇଛି?
ନା। ବାଡ଼େଇଛି ମୁଁ। କଣ ହେଇଥିବ ଆଉ, ସେ ଜାଣିକି ବି ଆଉ କରିବେ କି, ବୁଝିପାରିଲ ନା?
କଣ ପାଇଁ ଏମିତି ହଉଛି? ଆମେ କଣ ଜାଣିନୁ? ଖରା ହଉଛି, ଶୁଖୁଛି ଶୁଖୁଛି ଶୁଖୁଛି, କହୁନୁ କାହିଁକି? ଏତେ ମାମଲତି କରୁନୁ ଯେ।
ହୁଁ, ଆଜି ଦହି ବାଇଗଣ ଚିନି ଟିକେ ପକେଇବି।
ମୁଁ ଖାଇବିନି।
ଖାଇବନି?
ଯୋଉଦିନ ଗୋଟେ ଡାଲମା କରୁଛୁ, ଦହି ବାଇଗଣ ଗୋଟେ ଶିଖି ଯାଇଛୁ। ଭାତ ଡାଲି ଆଜି ଭର୍ତ୍ତା ଆଳୁ ଭର୍ତ୍ତା କଲୁନୁ ଆଜି?
କାହିଁକି?
କାହିଁକି ମାନେ?
ଦହି ବାଇଗଣଟା
ସବୁବେଳେ ଡାଲମା କରିବୁ।
ଆଉ ଦହି ବାଇଗଣ ନ ଖାଇଲେ ମୁଁ ରଖିଦେବି।
କୋଉ ଡାଲମା କରିଛୁ?
ହରଡ଼।
ହୁଁ, ତାହେଲେ ଖାଇବୁ। ସେ ମସଲା ପକେଇଛୁ? 2-4 ପିସ୍, ବେଶୀ ନାହିଁ, ବେଶୀ ଆଣିବୁନି, ତମେ ଆଣିବ।
ମୁଁ ନେଇଯିବି ଆଉ।
ହଁ, ବାସ୍। ଏ ମୁଁ ଦହି ଫହି ଖାଇବିନି।
ମୁଁ ଖାଇବି, ଚାଲ, ତମକୁ ଦେବି।
ଏଗୁଡ଼ା ସବୁ ହଟଉନାହାନ୍ତି କଣ? ଏଇଠି ପରିବା ଅଛି, ଏଇଠି ସବୁ ତ ଥୋଇଦେବ ଆଉ। ଏଇ ଯୋଉ ଜହ୍ନି ଜାଣିନୁ, ତାକୁ ଦିନେ କର।
କାଲି ହବ।
ଜହ୍ନିକି ଦିନେ ପୋଡ଼ିଦବୁ, ଖାଇବା।
କରିଦବା। କେତେ ଜୋର ବର୍ଷା!